ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜି ରାତି 8ଠାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ରାତି 9ରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେଉଥିବାରୁ 8:30 ସୁଦ୍ଧା ଶ୍ରୀମନ୍ଦିରରୁ ଯେଉଁ ଭକ୍ତମାନେ ରହିଥିବେ ସେମାନଙ୍କୁ ଖାଲି କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ଭୁବନେଶ୍ୱର ଏମ୍ସରେ ବଢ଼ିଲା କୋଭିଡ ଶଯ୍ୟା ସଂଖ୍ୟା। ପୂର୍ବରୁ 26ଟି ଶଯ୍ୟା ଥିବାବେଳେ ଏବେ ତାହା 56କୁ ବୃଦ୍ଧି ପାଇଛି। ଆବଶ୍ୟକ ସ୍ଥଳେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ଏମ୍ସରେ ଯେଉଁଭଳି କରୋନା ଚିକିତ୍ସା ସମୟରେ ଅନ୍ୟ ଚିକିତ୍ସା ପ୍ରଭାବିତ ହେବ ନାହିଁ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ଟିକା ଅଭାବରୁ ରାଜ୍ୟରେ 3 ଜିଲ୍ଲାରେ କରୋନା ଟିକାକରଣ ବନ୍ଦ ରହିଛି। ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟରେ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ ରହିଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ଥିବା 1500 ଟିକାକରଣ କେନ୍ଦ୍ରରୁ 1073 କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରହିଛି। ସେପଟେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି 10 ଜିଲ୍ଲାର ସହରାଞ୍ଚଳରେ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସେଠାରେ ଟିକାକରଣ ବନ୍ଦ ରଖାଯାଇଛି। ବର୍ତ୍ତମାନ ଯେତିକି ଟିକା ରହିଛି ମାତ୍ର 2ରୁ 3 ଦିନ ଯାଇପାରିବ। ରାଜ୍ୟରେ ଏବେ 3.6 କୋଭିସିଲ୍ଡ ଟିକା ରହିଥିବା ବେଳେ କୋଭାକ୍ସିନ୍ ଟିକା 2.3 ଲକ୍ଷ ରହିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣକୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଛି। ଏନେଇ 10,49,21,000 ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ପୁଣି ବଢ଼ିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ନଥିବାରୁ ତାତି ବଢ଼ିବ। 19 ଓ 20 ତାରିଖ ଅପରାହ୍ନ ବେଳକୁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ ଓ ଗଜପତି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। ସେହିପରି 20 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱରରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଦେଶରେ ଗତ 24 ଘଣ୍ଟାରେ 2,34,692 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1341 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,45,26,609ରେ ପହଞ୍ଚିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।